କ୍ରିକେଟ ଦେଖିଲେ କାର ଜିତିଲେ। ଆଇପିଏଲ୍ ମ୍ୟାଚ୍ରେ ଅନଲାଇନ୍ କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ବାଲେନୋ ଜିତିଲେ ମୟୂରଭଞ୍ଜର ଭୀମସେନ ମହାନ୍ତ। 7ଟି ପ୍ରଶ୍ନରୁ 5ଟିର ଉତ୍ତର ଦେଲେ ଆଉ ଏ ଗିଫ୍ଟ ଜିତିଲେ। ରାଜସ୍ଥାନ ଦିଲ୍ଲୀ ମ୍ୟାଚ୍ରେ ଦେଇଥିଲେ ଅନଲାଇନ୍ ଉତ୍ତର। ପ୍ରବଳ ତାତିରେ ସନ୍ତୁଳିତ ହେଉଛି ସାରା ରାଜ୍ୟ। ଝାରସୁଗୁଡ଼ା, ବାରିପଦା ଦେଶର ଉତ୍ତପ୍ତ ସହର। 2:30 ସୁଦ୍ଧା ଝାରସୁଗୁଡ଼ାରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ। 21 ତାରିଖରୁ ତାତିରୁ ମିଳିପାରେ ଆଶ୍ୱସ୍ତ। ସମ୍ବଲପୁର ହିଂସାକୁ ନେଇ ବର୍ଷିଲା ଭାରତୀୟ ଜନତା ପାର୍ଟି। ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନଥିବା ସରକାର ଲୋକଙ୍କୁ କିପରି ସୁରକ୍ଷା ଦେବେ ବୋଲି ପ୍ରଶ୍ନ କଲେ ମନମୋହନ ସାମଲ। କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ସେପଟେ ବିଜେଡିର ଶାନ୍ତିଯାତ୍ରା। ଜରି ହଟିଲା, ଛପର ହେଲା। ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କ କୁଟୀରରେ ଆରମ୍ଭ ହେଲା ନୂଆ ଚାଳ ଛପର। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅବହେଳିତ କୁଟୀର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ଭୁଆଁ ବୁଲାଉଛି ରାଜ୍ୟ। ମହାନଦୀ ଉପରେ ଓଡ଼ିଶା ସରକାର କାହିଁକି ବ୍ୟାରେଜ କଲେ ନାହିଁ ବୋଲି ଉଠାଇଲେ ପ୍ରଶ୍ନ। ମହାନଦୀ ଉପରେ ଛତିଶଗଡ଼ କରିପାରିବନି ମନମାନି। ଓଡ଼ିଶାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦାୟୀ କରିବା ପରେ କଡ଼ା ଜବାବ ଦେଲେ ବିଜୟ ମହାପାତ୍ର। କ୍ଷେତ୍ର ପରିଦର୍ଶନ ପାଇଁ ଯାଇଥିବା ଟ୍ରିବ୍ୟୁନାଲଠୁ ନ୍ୟାୟ ପାଇବା ଲାଗି ଆଶା ନାହିଁ କହିଲେ ବିଜୟ। ଏବଂ କେମିତି ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ପ୍ରଶ୍ନ ଉଠାଇଲେ ବିରୋଧୀ ନେତା। ସେପଟେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ଆଇନ ବିଭାଗ ଉପରେ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ ରଖିଲେ ଜବାବ।